ପଡ଼ିଗଲା। ଟାଣ ଟିକେ, ଟାଣ ଟାଣ। ଏମିତି ଜିନିଷ ଅଛି, ଗୋଟିଏ ଥର ଜନ୍ମ କରିବ, ମରିଯିବ।
ଆଉ ଗୋଟେ କୋଶ୍ଚିନ୍ ଅଛି, କୋଉ ଗଛରେ କାଠ ନାହିଁ?
ଏଠି ଆମର ଗୋଟେ ନୂଆ କାନ୍ଧି ତ ପଡ଼ିଛି। ଏଇଠି ତ ଏଇ କାନ୍ଧି ଏଇ ବାଟି ତ ଯିବ ଆଉ ଏଇ ତଳିଦବ। ଏଇଠି ଦେଖ, ଆମର ଏଇ କଦଳୀ କରିବ। ଏଇଠି ହେଇଛି ଗଛ ଆଉ ଦଳି ବି ଆମର ଧରିଛି ବଡ଼ ଦେଖନ୍ତୁ। ଆଉ ଯୁଗୁ ଆମେ କ'ଣ କରୁଛୁ ଦେଖ, କ'ଣ ଚୁପ୍ ଚୁପ୍ କ'ଣ ଖାଇଦେଉଛୁ, ଖାଉଛୁ। ଆଜି ସ୍କୁଲ ହେଲା ଛୁଟି। ତିନି ଛୁଟି ଲେଖିଛି ମୋବାଇଲ।
କାଲି।
ହୁଁ।
କାଲି ଛୁଟି।
କାଲି ଛୁଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ଭିଲେଜ୍ କୁକିଂ ସହିତ ଆପଣମାନଙ୍କ ସହିତ ଆଜି ହେବ ବ୍ଲଗ୍। ତାହେଲେ ଚାଲନ୍ତୁ, ଆଉ ଆଜି ଗୋଟେ ରେସିପି ବନେଇବା, ଭିଲେଜ୍ ରେସିପି। ଆଉ କୋଇଲି ବୋବାଉଛି, ଦେଖିଥିବେ ଆମର ଗାଁ ଇଏ। ଆଉ କୋଇଲିର ଆବାଜ ଶୁଣିପାରୁଥିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍ ଆଉ କଦଳୀ ପାରିବାକୁ ଯିବା। ତାହେଲେ ଚାଲନ୍ତୁ। ହାତ ଗାଳି ଦେ।
ନା ନା, ଟିକେ ଆଉ ଆଉ ଟିକେ ଅଛି।
ଦିଏ।
ତାକୁ ଟିକେ ଦେ।
ନାଇଁ।
ସେ ତାକୁ ପିଇଦେଲା ସବୁ।
ଜାଣିଛୁ?
ହଁ।
ଟିକେ ଚାଉଳିଆ ରହିବ, ମୁଁ କହୁଛି ଭାତ କାଢିବି।
ନା, ଚା ଆଣିବାକୁ ଦରକାର।
ଜାଣିଛୁ?
ଏଇ ଏଇ।
ଏଇ ଟିକେ ଚାଉଳିଆ ରହିବ, ଭାତ ଗାଳିବୁ, ଆଉ ସେ ଇଏ ହେଲା ବେଳକୁ।
ଏଇଠି ଆମର କଟା ହେବ କଦଳୀ ମଞ୍ଜା। ଆଉ ଏଠି ସିଢ଼ି ହେରିକା ବାହାର କରାହେଲାଣି। କଦଳୀ ମଞ୍ଜା ଆମର କଟା ହେବ। ତାହେଲେ ଚାଲନ୍ତୁ, କଦଳୀ ମଞ୍ଜା କଟା ହେବ, କଦଳୀ ମଞ୍ଜା ତରକାରୀ ହେବ ଆଜି।
ଭାଣ୍ଡା ଫୋନ କରିବି। ଆରେ, କାଟିବି କେମିତି?
କାଟି ହେବ ନା?
ଗଛ କାଟିଦବ।
ଆଉ।
ହଁ, ଆଉ ସେ ଆଉ କ'ଣ ଫଳ ହେବ ବୁଦ୍ଧି। ଏଇଠି ଆମର କଟା ହେଲାଣି କଦଳୀ ମଞ୍ଜା। କଦଳୀ ଖିଆ ସରିଯାଇଛି। ଦେଖନ୍ତୁ, କଦଳୀ ଖିଆ ଆମର ସରିଗଲା। ଆଉ ଏଇଠି କଦଳୀ ମଞ୍ଜା କଟା ଚାଲିଛି। ଡୁଗୁ ଗୋଟେ ତ ଉପରେ ପଡ଼ିବ ନହେଲେ ମାମୁନି। ନା, ଆ ଉଲେଆ।
ପଡ଼ିଗଲା। ଟାଣ ଟିକେ, ଟାଣ ଟାଣ।
ନେ ମାନେ ନେ।
ମୁଁ ଅପରେସନ କରିବି ନେଇକି, ମୁଁ ଅପରେସନ ଦେ ଦେ।
ଅପରେସନ କରିବି। ଆଉ କାଟିଦେବି, ଏଠି କାଟିଦେ, ଏଇଠି କାଟିଦେ। କାଟିଦେ।
ରବେ, ସେ ମରିଯିବ।
କାଟିଦେ।
ବାପା, ଏ ଗଛ ମରିଗଲା।
ହୁଁ, ୟାକୁ ସେ ଗୋଟିଏ ଥର ଜନ୍ମ କରିବ, ମରିବ।
ତା ଭାଗ୍ୟରେ।
କୁସି ଆସିଲେ କହିଲା, କିଏ ଏମିତି ଜିନିଷ ଅଛି, ଗୋଟିଏ ଥର ଜନ୍ମ କରିବ, ମରିଯିବ।
ଆଉ ଗୋଟେ କୋଶ୍ଚିନ୍ ଅଛି, କୋଉ ଗଛରେ କାଠ ନାହିଁ?
ଏଇଠି ଆମର ଛଡ଼ା ହେଉଛି ମଞ୍ଜା। ଦେଖନ୍ତୁ, ଏଇଠି ଛଡ଼ା ହେଉଛି ଆମର ମଞ୍ଜା। ଡୁଗୁ ଆମର ଛଡ଼ଉଛି ମଞ୍ଜା। ଆଉ ମଞ୍ଜା ହେବ ଆମର ଆଜି ତରକାରୀ, କଦଳୀ ମଞ୍ଜା ତରକାରୀ ହେବ। କଟା ହେଇକି ପଳେଇ ଆସିଲା। ଆଉ ଦେଖୁଥିବେ କେତେ ବଡ଼ ମଞ୍ଜା। ଆଉ ଏବେ ହେବ ରୋଷେଇ। ଛୋଟ ଖଣ୍ଡେ କରିବା। ଦେଖନ୍ତୁ ମଞ୍ଜା। ଆଉ ମୁଁ ଏଇଠି କଂସା ନେଇଯାଇଛି, ପାଣି ଦେଇଦେବା। ଆଉ ମଞ୍ଜା ଯେହେତୁ କଳା ପଡ଼ିଯିବ, ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ପକେଇକି ଏବେ ମଞ୍ଜା ଆମର କଟା ହେବ।
ଦେଖୁଥିବେ। ଏଇଟା ଏଇ ସାଇଜରେ ଗୋଲ ଗୋଲ କରିକି ଏବେ ପାଣିରେ ପକେଇଦେବା। ଆ ଭିତରୁ ଦେଖନ୍ତୁ, ଏମିତି ଗୋଟେ ସୂତା ଟାଇପ୍ର ବାହାରେ। ଏଇ ସୂତା ଗୁଡ଼ାକୁ ନ ବାହାର କଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ କେମିତି ସୂତା ଟାଇପ୍ର ବାହାରୁଛି। ଏସବୁ ସୂତା ଟାଇପ୍ର ଏଇଭଳିଆ ବାହାରେ। ଏଗୁଡ଼ା ସବୁ କଟାକଟି କରିଦେବା। କାଟିକି ଏଟାକୁ ପୁରା ଟିକି ଟିକି କରି କଟା ହେବ, ଚୁନ ଚୁନ ହେଇକି ହେବ ମଞ୍ଜା ତରକାରୀ। ଦେଖନ୍ତୁ, ଏମିତି କାଟିଦେଲି। ଏବେ ସବୁ ପରିବା କାଟିବି, ତାପରେ ମସଲା ରେଡ଼ି କରିକି କରିବା ରୋଷେଇ। ଏଇଠି ମୋର ହେଇଗଲା ରେଡ଼ି ମସଲା ବଟା। ଦେଖନ୍ତୁ, ଆମର ସୋରିଷ ମସଲା ବଟା ହେଇଗଲା, ମସଲା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ତାହେଲେ ରୋଷେଇ କରିବା।
ଦେବେ, ଫେର ଜାଲ ପକେଇ ଫେର ଅଠା ଦେବେ, ଫେର ଜାଲ ପକେଇ ଫେର ଅଠା ଦେବେ ବୋଲେ ଠାକୁର ରାତି ମୋଟା ହେଇଯିବ।
ହଁ, ସେ ଦିଆହେଉଛି ବା।
କି?
ତାର କେବିନ ଅଛି।
ହଁ, କାହିଁକି?
10 ଟଙ୍କା ହେଉଥିଲା ନା 7 ଟଙ୍କା ହେଲା, 7 ଟଙ୍କା ହେଲା।
ତାକୁ ଦେଇକି ତ ସବୁ
ଫଟୋ ଫଟୋ ପଳେଇ ଆସିଥିଲି, ଫଟୋ ଫଟୋ ତାର ଦେଇଦେବି।
ନୀତି।
ତାଙ୍କ ଛୁଆ ଆମକୁ ଦିଅ କଣ ପାଇଁ? ଆମେ କଣ?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବସିଗଲୁ ଖାଇବା ପାଇଁ। ଆଉ ବଢ଼ା ବଢ଼ି ହେଇଗଲା, ଆଉ ମଞ୍ଜା ଭଜା ଆଉ ପଖାଳ। ଦେଖନ୍ତୁ, ଏଇଠି ମଞ୍ଜା ଭଜାକୁ ପଖାଳ ଆଉ ଆମ୍ବ, ଆଉ ଏଇଠି ହେଇଗଲା ରେଡ଼ି। ଆଉ ଆମର
ଲୁଣ ପକେଇବି।
ପଖାଳ ଭାତ। ଖଟା ନାହିଁ। ବାଡ଼ି ମଞ୍ଜା ସାଙ୍ଗକୁ ପଖାଳ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଲେଜ ବ୍ଲଗ୍ଟି, ଆଉ ଭିଲେଜ କୁକିଂ ବ୍ଲଗ୍, ଆଉ ମଞ୍ଜା ତରକାରୀ ସାଙ୍ଗକୁ ପଖାଳ। ଆଉ ଗୋଟେ ନୂଆ ଭଲ ଭିଲେଜ ରେସିପି ନେଇକି ଆସିବି। ଆଉ ଏବେ ତ ଏଇ ବ୍ଲଗ୍ଟି ରଖିବି, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସେଇ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଲେଜ ରେସିପି ସେୟାର କରିବି, ଆମର ଗାଁର ରେସିପି। ତାହେଲେ ରହୁଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଭିଡ଼ିଓକୁ ଟିକେ ସପୋର୍ଟ ଦିଅନ୍ତୁ। ତାହେଲେ ରହୁଛି, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର,